ସାରା ବିଶ୍ୱରେ କରୋନା ଆତଙ୍କ ଚାଲିଥିଲା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ରାମକୋ ସିମେଣ୍ଟ କାରଖାନାରେ ଚାଲିଛି ବେଧଡ଼କ କାମ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତରେ ଥିବା ରାମକୋ ସିମେଣ୍ଟ କାରଖାନାର ଏ ହେଉଛି ଦୃଶ୍ୟ, ଯେଉଁଠି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରାଯାଇଛି। ସରକାର ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କଲେ। ଗତ ରବିବାର ଦିନ ଜନତା କର୍ଫ୍ୟୁ ମଧ୍ୟ ପାଳନ କରାଗଲା। ରାସ୍ତାଘାଟରେ 7 ଜଣରୁ ଉର୍ଦ୍ଧ୍ୱ ଠିଆ ନ ହେବା ପାଇଁ କଡ଼ା ବାରଣ ମଧ୍ୟ କରାଗଲା। କିନ୍ତୁ ଏଠାରେ ଥିବା ରାମକୋ ସିମେଣ୍ଟ କମ୍ପାନୀ ମଧ୍ୟରେ ହଜାର ହଜାର ଶ୍ରମିକମାନଙ୍କୁ କୌଣସି ସଚେତନତା ବଦଳରେ କାମ କରାଯାଉଥିବା ଦେଖିବାକୁ ମିଳିଛି। କାମ କରୁଥିବା ଲୋକଙ୍କ ପାଖରେ ମାସ୍କ ଖଣ୍ଡେ ବି ଦେଖିବାକୁ ମିଳିନଥିଲା। ଶ୍ରମିକମାନଙ୍କୁ ଡରାଇବା ସହ ଧମକ ମଧ୍ୟ ଦିଆଯାଉଛି କାମ କରିବା ପାଇଁ। ଏଠାରେ କାମ କରୁଥିବା ଶ୍ରମିକ କେବଳ ଓଡ଼ିଶାର ନୁହନ୍ତି, ସେମାନେ ଓଡ଼ିଶା ବାହାର ରାଜ୍ୟର ମଧ୍ୟ ଅଟନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାସ୍ତାଘାଟରେ ଯିବା ଆସିବା ଉପରେ ସରକାର ଏତେ ବଡ଼ ସୁରକ୍ଷା ଅବଲମ୍ବନ କରିଛନ୍ତି, କିନ୍ତୁ କାହିଁକି ଏଭଳି କମ୍ପାନୀମାନଙ୍କ ଉପରେ ପ୍ରଶାସନିକ ଅଧିକାରୀମାନଙ୍କର ନଜର ନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ନା କେଉଁ ବଳିଆନ ବ୍ୟକ୍ତିଙ୍କ ଇସାରାରେ ଏଭଳି କାର୍ଯ୍ୟ ଚାଲିଛି? ଯାଜପୁର ଧର୍ମଶାଳାରୁ ପ୍ରଭାତ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।